अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏତେ ସୁନ୍ଦର ଗୀତ ଗାଉଛ, ବାବା ଥିଏଟର ଡିରେକ୍ଟର, ମାମା ଆର୍ଟିଷ୍ଟ, ତମେ ଚାହିଁଥିଲେ ଏଇ ପ୍ରଫେସନକୁ ଚୁଜ୍ କରିପାରିଥାନ୍ତ, କିନ୍ତୁ NGO କାହିଁକି?
ଏଇ ଇନ୍ସପିରେସନଟା ମୋ ବାବାଙ୍କ ଠାରୁ। ମୁଁ ଯେତେବେଳେ ଛୋଟ ହେଇଥିଲି, ତ ସେତେବେଳେ ଆମର ଜଣେ ଗାଁକୁ ଫେରିବାଲା ଆସିଥିଲେ, ତ ସେ ବହୁତ ସାରା ଜିନିଷ ନେଇକି ଆସିଥିଲେ। ତ ଆମ ଘର ପାଖରେ ଯେତେବେଳେ ସେ ଅଟକିଲେ, ସେଠି ଥକି ଯାଇଥିଲେ, କାରଣ ଗୋଟେ ଦୁଇଟା ବେଳ ହେଇଥିଲା। ତ ମୁଁ ଭାବିଲି, ବାବା ବି ଭାବିଲେ କାରଣ କିଛି ଖାଇନଥିବେ, ତ ତାଙ୍କ ଆଡ଼ୁ ବାବା ଅଫର୍ କଲେ ତାଙ୍କୁ ଖାଇବା ପାଇଁ କି ଆପଣ କିଛି ଖାଇବେ କି? ତ ସେ କିଛି କହିଲେ, ଯାହା ବି ଅଛି ମୋତେ ଟିକେ ଦେଇଦିଅନ୍ତୁ ଖାଇବା ପାଇଁ। ତ ଆମ ଘରେ ଯାହା ବି ଥିଲା ଦିଦି, ତ ବାବା ଆଣିକି ସେ ତାଙ୍କୁ ଦେଲେ। ତ ଦେଲା ପରେ ସିଏ ବହୁତ ଗୋଟେ ବଢ଼ିଆ ସୁନ୍ଦର ଭାବରେ ମୋତେ ଆଶୀର୍ବାଦ କଲେ, ତା ସହିତ ବି ଗୋଟେ ବ୍ଲେସିଂ ବାଲା କଥା କହିଲେ କି ତମେ ବହୁତ ଆଗକୁ ଯାଅ। ମୋତେ ଏଇଟା ବହୁତ ଇନ୍ସପାୟାର କରିଥିଲା। ତା ସହିତ ମୁଁ ଯେଉଁ ଟିଫିନ୍ ବକ୍ସଟା କିଣିଥିଲି ଦିଦି, ସେଇଟା ସେ ମୋତେ ମାଗଣାରେ ବି ଦେଇଦେଲେ। ତ ଏଇ ଯେଉଁ ହେଲ୍ପିଂ ନେଚରଟା ତ ବାବାଙ୍କର ମୁଁ ଦେଖେ, ସେଇଥିରୁ ହିଁ ଇନ୍ସପାୟାର ହେଲି, କାରଣ ତାଙ୍କ ମୁହଁରେ ଯେଉଁ ଖୁସିଟା ଥିଲା ସେ ଫେରିବାଲାର, ମୁଁ ସେଇଟା ଲାଇଫ୍ ଲଙ୍ଗ କେବେ ଭୁଲି ବି ପାରିବିନି।
ବଢ଼ିଆ କଥା।
ତ ଦିଦି, ଏଇ ସବୁ ଇଏରୁ ମୁଁ ବାବାଙ୍କ ପାଖରେ ଇନ୍ସପାୟାର ହେଇଥିଲି। ତ କାରଣ ବାବାଙ୍କର ଗୋଟେ କଥା ମୋର ସବୁବେଳେ ମନରେ ଥାଏ ଯେ ତୁ କାହା କାହା ମୁହଁରେ ହସ ଫୁଟେଇ ପାରୁଛୁ।
Very good. ପ୍ରକୃତରେ ସାହାଯ୍ୟ କରିବା ମନୋବୃତ୍ତି ଆପଣଙ୍କର ଏତେ ମାନେ ଆରମ୍ଭରୁ ଅଛି, ସବୁବେଳେ ଚିନ୍ତା କରି ଆସୁଛନ୍ତି ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟ ମୁହଁରେ ହସ ଫୁଟେଇବେ। ତ କୋଉଠି ନା କୋଉଠି ଆପଣ ସେଥିପାଇଁ କି ଏକଦମ ପ୍ରିପେୟାର ଅଛନ୍ତି ଆଉ ଅନ୍ୟକୁ ସାହାଯ୍ୟ କରିବା ପାଇଁ କି ସବୁବେଳେ ଆଗେଇ ଆସୁଛନ୍ତି। Very good.
ତ ଦିଦି, ସେଇଥିପାଇଁ ତ ମୁଁ NGO ଲାଇନରେ କାମ କରିବାକୁ ଆଗ୍ରହ ପ୍ରକାଶ କଲି, ଯାହାଫଳରେ ମୁଁ PG କରିଲି MSWରେ, ତ ସୋସିଆଲ ୱାର୍କ ସେକ୍ଟରରେ ଗଲି। ତ ବର୍ତ୍ତମାନ ଦିଦି, ମୁଁ ଯେଉଁଠି କାର୍ଯ୍ୟ କରୁଛି, ସେ NGO ବହୁତ ସାରା ପ୍ରୋଜେକ୍ଟ ଅଛି, କିନ୍ତୁ ଆମର ସ୍ପେଶାଲି ଆମେ ଆଡୋଲେସେଣ୍ଟ ଗର୍ଲମାନଙ୍କୁ ଲାଇଫ୍ ସ୍କିଲ୍ ଟ୍ରେନିଂ ଦେଉଛୁ। ତ ଯେତେବେଳେ ଆମେ ସ୍ଲମ୍ ଏରିଆ, ଏଇଟା ଆମ ସ୍ଲମ୍ ରିଲେଟେଡ଼୍ରେ କାମ ଦିଦି, ତ ଆମେ ଯେତେବେଳେ ସ୍ଲମ୍ ଏରିଆରେ ଏଣ୍ଟ୍ରି କଲୁ ଦିଦି, ଫାର୍ଷ୍ଟ କ'ଣ ହେଲା ତ ବହୁତ ଝିଅମାନେ, 14, 15, 16 ବର୍ଷର ଝିଅମାନେ, ସେ ଏରିଆରେ ଚାଇଲ୍ଡ ମ୍ୟାରେଜ୍ ଅଛି। ଫାର୍ଷ୍ଟ ଏଣ୍ଟ୍ରି କଲୁ ତ ସେମାନେ କିଏ ବାସନ ମାଜୁଥାଏ, କିଏ କାହାର ବାଲି ସିମେଣ୍ଟ କାମ କରୁଥାଏ। ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ ଯେତେବେଳେ ଆମେ କଣ୍ଟାକ୍ଟ କଲୁ, ତ ତା ଭିତରୁ ଆମେ 100 ଜଣ ଘର ବୁଲୁଛୁ ଦିଦି, କିନ୍ତୁ 100 ଜଣ ଭିତରୁ ଦିଦି ଫାର୍ଷ୍ଟ ଡେ ଦିନ ଆସିଥିଲା 8 ଜଣ ପ୍ୟାରେଣ୍ଟସ୍। 8 ଜଣ ପ୍ୟାରେଣ୍ଟସର ବି ଦିଦି 2 ଜଣ ସ୍ତ୍ରୀ ଲୋକ ଥିଲେ, ଆଉ ବାକି ଯେଉଁ ରହିଲେ ପୁରୁଷ ଲୋକ ଥିଲେ। ସେମାନେ କହିଲେ କି ସାଙ୍ଗେ ସାଙ୍ଗେ ଶୁଣିଲେ ଯେତେବେଳେ କି ନାଇଁ, ଆମେ ତାଙ୍କୁ କହିଲୁ ଆମେ ଭୋକେସନାଲ ଟ୍ରେନିଂ ଦେବୁ, ଲାଇଫ୍ ସ୍କିଲ୍ ଟ୍ରେନିଂ ଦେବୁ, ସବୁ ମାଗଣାରେ ଆପଣ ସୁବିଧା ପାଇପାରିବେ, ଛୁଆମାନେ ଭଲ ଫ୍ୟୁଚର କରିବେ, ପାଠ ପଢ଼ନ୍ତୁ। ବୁଝିଲା ପରେ ଗୋଟେ କ୍ୱେଶ୍ଚିନ୍ ସେମାନେ ଆମକୁ କଲେ, କ'ଣ କରିବେ ସେମାନେ ଏତେ ପାଠ ପଢ଼ିକି? ଆମର ତ ଏଇ ସୋସାଇଟିରେ ଆମର ତ ସାଙ୍ଗେ ସାଙ୍ଗେ ବାହାଘର କରିଦେବା, ଏଇନେ ପୁଅ ମିଳୁନାହାନ୍ତି, ଆଉ ଆକୁ କିଏ ବାହା ହବ ଏତେ ଏଭଳି ଛୁଆଙ୍କୁ? ବହୁତ ବୁଝିଛୁ ନା, ବହୁତ ବି ମେହନତ କରିଛୁ ଷ୍ଟିଲ୍ ଆମେ ଫିଲ୍ଡରେ। ବହୁତ ମେହନତ କଲା ପରେ ଧୀରେ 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 ପିଲାମାନେ ଏବେ 70-80 ପିଲାଙ୍କୁ ଆମେ ଲାଇଫ୍ ସ୍କିଲ୍ ଟ୍ରେନିଂ ଦେଉଛୁ। ସେମାନେ ଏବେ ବହୁତ ଭଲ ଭାବରେ ବୁଝୁଛନ୍ତି, କହି ବି ପାରୁଛନ୍ତି। ଯେଉଁଠିକି ଯେଉଁ ସିଚୁଏସନ୍ ଛିଡ଼ା ହେଇକି କହି ପାରୁନଥିଲେ ନିଜ କମ୍ୟୁନିଟିରେ, ସ୍ଲମ୍ ଏରିଆରେ ତାଙ୍କ କଥା ଶୁଣୁନଥିଲେ, ଏବେ ତାଙ୍କ କଥା ଶୁଣୁଛନ୍ତି। ସେମାନେ ବି ରିଜଏନିଂ କରିଛନ୍ତି ସ୍କୁଲରେ। ତା ସହିତ ସେମାନେ ବି ଚାଇଲ୍ଡ ମ୍ୟାରେଜ୍ ପ୍ରତି ବିରୋଧ ବି କରୁଛନ୍ତି। ଏତେ ଏ କାମରେ ମୋତେ ଏତେ ସାଟିସ୍ଫାଏ ବି ମିଳୁଛି, ମୁଁ ବହୁତ ଖୁସି ଅଛି ମୁଁ ଏ ସେକ୍ଟରକୁ ବାଛି। ତ ଏବେ ଦିଦି ବହୁତ ଖୁସି ଲାଗୁଛି ଏଇଆ ଯେ କି ଯେଉଁମାନେ ନିଜ ହାତରେ, କୁନି କୁନି ହାତରେ ବାଲି ସିମେଣ୍ଟ ଧରି କାମ କରିବାକୁ ଯାଉଛନ୍ତି, ଆମର ସେତିକି ପ୍ରୟାସ ତାଙ୍କ ହାତରେ ଆମେ କଲମ ଧରେଇବୁ। ତ ତା ସହିତ ଆଉ ଯେଉଁମାନେ 5 ମହଲା ଉପରକୁ ବାଲି ସିମେଣ୍ଟ କାମ କରିବା ପାଇଁ ଉପରକୁ ଯାଉଛନ୍ତି, ସେମାନଙ୍କୁ ସେଇ 5 ମହଲା ଉପରେ ନେଇକି ଆମେ କଲମ ଧରିକି ଅଫିସରେ କାର୍ଯ୍ୟରତ କରେଇବୁ। ଏଇଟା ହେଉଛି ଆମର ପ୍ରୟାସ।
ବହୁତ ସୁନ୍ଦର ଲକ୍ଷ୍ୟ ଆପଣମାନଙ୍କର, ବହୁତ ସୁନ୍ଦର ପ୍ରୟାସ ଆପଣମାନଙ୍କର।
ଧନ୍ୟବାଦ।
ଯେଉଁମାନେ ହାତରେ କୋଦାଳ ଧରି ବାଲି ସିମେଣ୍ଟ ମିଶାଉଛନ୍ତି, ସେମାନଙ୍କ ହାତରେ ସେ ପେନ୍ ଧରେଇବେ, ଆଉ ଯେଉଁମାନେ ସେଇ ବାଲି ସିମେଣ୍ଟ ନେଇକି 5 ତାଲା ଉପରକୁ ଯାଉଛନ୍ତି, ସେମାନଙ୍କ ପାଇଁ 5 ତାଲା ଉପରେ ସେ ଚାକିରି କରେଇବେ। ୟାଠୁ ବଡ଼ ଚିନ୍ତାଧାରା ଆଉ କାହାର ହେଇପାରେ? ଅନ୍ୟମାନଙ୍କୁ ସାହାଯ୍ୟ କରି ତପସ୍ୱିନୀ ହସ ଫୁଟେଇ ପାରୁଛନ୍ତି, ତା ସହିତ ଏତେ ସୁନ୍ଦର ଗୀତ ଗାଇକି ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ସହିତ ମନରେ ଘର ମଧ୍ୟ କରିଦେଇଛନ୍ତି। ଜୋରଦାର ତାଳି।
ଧନ୍ୟବାଦ ଦିଦି।
हमें ना भुलाना पापा, हमें ना भुलाना, दूर नहीं जाना हमसे, दूर नहीं जाना, वादा किया तो वादा करके निभाना, हमें ना भुलाना पापा हम।
କ'ଣ ହେଇଛି? ଇମୋସନାଲ ହେଇଗଲେ? ବାପାଙ୍କୁ ମିସ୍ କରୁଛନ୍ତି କି? ସୁଚରିତା, କ'ଣ ହେଲା?
ଆକ୍ଚୁଆଲି ସେ ଯେଉଁ କାର୍ଗିଲର ସମୟଟା ଥିଲା, ମୁଁ ତ ସେଇଟା ଅନୁଭବ କରିନି, ହେଲେ ମୁଁ ମୋ ବୋଉଠୁ ଯାହା ଶୁଣିଛି, ସେ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଆମ ଫ୍ୟାମିଲି ପାଇଁ। ସେ ସମୟରେ ଜଣା ନଥିଲା ଯେ ବାବା ଫେରିବେ କି ନାହିଁ। ତ ଆଜି ଏତେ ବର୍ଷ ପରେ ମୁଁ ଜାଣିନି କାହିଁକି ମାନେ ଇମୋସନାଲ୍ ହେଇଗଲି। ତ ସେଇ ଯେଉଁ ମୋମେଣ୍ଟଟା ଥିଲା, ସବୁବେଳେ ଚାହୁଁଥିଲି ଯେ ବାବା ଆସିବେ, ମୁଁ ବାବାଙ୍କୁ ସେ ଗୀତ ଶୁଣେଇବି। I really missed him. କହିବାକୁ ଗଲେ ମୁଁ ବାବାଙ୍କୁ ଦେଖିନଥିଲି, ମାନେ ମୁଁ ଶୋଇଥିବି, ବାବା ସେଇ ଟାଇମ୍ରେ ଘରକୁ ଫେରିବେ। ଦ୍ୱିପହରେ ଶୋଇଥିବି, ବାବା ଯିବେ ଡ୍ୟୁଟିକୁ। କାର୍ଗିଲ ଟାଇମ୍ରେ ତ ସେ ଘରକୁ ଆସନ୍ତିନି। ଆଉ ସେଇ ଯେଉଁ ମାହୋଲ ଥିଲା, ଆପଣମାନେ ଦିୱାଲି ଦେଖୁଛନ୍ତି, ସେଇ ସମୟରେ ଆମେ ଲାଇଭ୍ ଦିୱାଲି ଭଳିଆ ଗୋଟେ ସିଚୁଏସନ୍ ଥିଲା। ବମ୍ ଫୋଟା, କେତେବେଳେ ଫ୍ୟାମିଲିଜକୁ ଆମକୁ ଏଇ ଜାଗାରୁ ସେଇ ଜାଗାକୁ ଯିବାକୁ ପଡ଼େ। ମୁଁ ତ ନିଜେ କେବେ ସେ ଜିନିଷ ଏକ୍ସପିରିଏନ୍ସ କରିନି, ମୋର ମନେ ବି ନାହିଁ, ବହୁତ ଛୋଟ ଥିଲି, ହେଲେ ମୁଁ ଯାହା ଶୁଣିଛି।
ଏବେ ବାବା କେମିତି ଅଛନ୍ତି?
ନାଇଁ, ଏବେ ଠିକ୍ ଅଛନ୍ତି। ଏବେ ବାବା ସେଠୁ ରିଟାୟାରମେଣ୍ଟ ହେଇକି ଏବେ ଆରପିଏଫ୍ରେ ଅଛନ୍ତି, ରିଜର୍ଭ ପୁଲିସରେ।
ଗ୍ରେଟ୍, ଓକେ। ତାହେଲେ ଗୀତ ଜର୍ଣ୍ଣି କେମିତି ଆରମ୍ଭ ହେଲା?
ସେଇ ଯୋଉ ହମେ ନା ଭୁଲାନା ପାପା ଯୋଉ ଇଏରୁ ଗୀତରୁ ଆରମ୍ଭ ହେଇଥିଲା। ତ ସେଇ ହିସାବରେ ଆପଣ ଦେଖିବେ ତ ମୋର ପ୍ରଥମ ଗୁରୁ ମୋ ବୋଉ ହିଁ, ସିଏ ମୋତେ ଶିଖେଇବା ଆରମ୍ଭ କରିଥିଲେ। ତାପରେ ଗୋଟେ ଏଫ୍ଏମ୍ ରେଡ଼ିଓ ଷ୍ଟେସନରେ ତାଙ୍କର ଗୋଟେ କମ୍ପିଟିସନ୍ ଥିଲା, ତ ସେଥିରେ ମୁଁ ଗୀତ ଗାଇବା ପାଇଁ ଯାଇଥିଲି। ହେଲେ ସେଠିକାର ମାହୋଲ ମୁଁ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। ଆଗରୁ ହିଁ ମୁଁ ରେଡ଼ିଓ ସାଙ୍ଗରେ କନେକ୍ଟେଡ଼ ଥିଲି, ଯେଉଁଟା ମୁଁ କହିଲି ରେଡ଼ିଓରୁ ଆରମ୍ଭ ହେଇଥିଲା ମୋର ଜୀବନର ଯାତ୍ରା। ତାପରେ ଧୀରେ ଧୀରେ ରେଡ଼ିଓ ଶୁଣିକି ରେଡ଼ିଓ ଥ୍ରୁରୁ ମୁଁ ସେଇଟା ଯାଇଥିଲି ସେଇ ଯାତ୍ରାକୁ, ସେଇ କମ୍ପିଟିସନକୁ। ତେବେ ସବୁବେଳେ ମୁଁ ରେଡ଼ିଓରେ ଶୁଣେ ସେମାନେ ଯେମିତି କଥା ହୁଅନ୍ତି, ତାଙ୍କର ଯେଉଁ ଭଏସ୍ ମଡୁଲେସନ୍ ବହୁତ ବଢ଼ିଆ ଲାଗିଲା ସେଇଟା। ତ ମୋତେ ଇଚ୍ଛା ଥିଲା କି ହଁ, ଆଗକୁ ଯାଇକି ମୁଁ ଏଇ ଫିଲ୍ଡରେ ତ ଯାହା ବି ହେଲେ ଯିବି। ତ ଗୋଟେ ସମୟ ହେଲା ମୁଁ ପୁଣି ଥରେ ଆଉ ଗୋଟେ ରେଡ଼ିଓ ଷ୍ଟେସନକୁ ଯାଇଥିଲି ଏକ ମ୍ୟୁଜିକାଲ ଜିଙ୍ଗଲ ଗାଇବା ପାଇଁ। ତ ସେଠି ଏଇ ଆର୍ଜେର ଅଡ଼ିସନ୍ ଚାଲିଥିଲା। ତ ମୁଁ ସେଠି ଭାବିଲି କି କାହିଁକି ନା ଏଇଠି ମୁଁ ଗୋଟେ ଟ୍ରାଏ କରିକି ଦେଖିବା। ତ ମୁଁ ଯାଇକି ସାର୍କୁ ରିକ୍ୱେଷ୍ଟ କଲି, ସାର୍ ମୁଁ ଏଇଠି ଯାଇକି ଅଡ଼ିସନ୍ ଦେଇପାରିବି କି? ତ ସାର୍ କହିଲେ ହଉ ଠିକ୍ ଅଛି। ତାପରେ ବାହାରକୁ ଆସିଗଲି କି ବାହାରକୁ ଆସିକି ମଝିରେ ମୁଁ ୱାସରୁମ୍ ବି ପଳେଇଗଲି। ୱାସରୁମ୍ରେ ଯାଇକି ବସିକି ମିରର ସାମ୍ନାରେ ପ୍ରାକ୍ଟିସ୍ କରୁଛି କେମିତି କହିବାର ଅଛି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ସେଇ ଷ୍ଟାଇଲଟାକୁ ମୁଁ ଫଲୋ କରିବାକୁ ଚେଷ୍ଟା କଲି। ବାରମ୍ବାର ମୁଣ୍ଡରେ ସେଇଟା ଥାଏ କି ହଁ, ବିଦ୍ୟା ବାଲାନର ଗୁଡ୍ ମର୍ଣ୍ଣିଂ ମୁମ୍ବାଇ ସେଇଭଳିଆ କହିବାର ଅଛି। ଚାଲିଲା ଚାଲିଲା ଚାଲିଲା, ତାପରେ ଅଡ଼ିସନ୍ ଦେଲି। ତାପରେ 2 ଦିନ ପରେ ସାର୍ ଫୋନ୍ କରୁଛନ୍ତି ଆଉ ସୁଚି, you are selected, କାଲି ଅଫିସ୍ ଆସିକି ଜଏନ୍ କର। ତ ସେଇଟା ଗୋଟେ ଖୁସି ଲାଗିଲା ବହୁତ ଜାଣିକି, ଆଉ ପଶିଗଲି ମୁଁ ଆର୍ଜେ ଲାଇନ୍ରେ।
क्या बात! ବାह, ବଢିଆ କଥା। ତାହେଲେ କ'ଣ ଡିସାଇଡ୍ କଲ ଫାଇନାଲି ଯେ ଆରଜେ ହବ ନା ସିଙ୍ଗର ହବ?
ବହୁତ।
क्या बात है, ବଢିଆ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।